ଭଦ୍ରକ ଜିଲ୍ଲାର ଦୁଇ ଅସହାୟ ଶଯ୍ୟାଶାୟୀ ବ୍ୟକ୍ତିଙ୍କୁ ସରକାରୀ ସହାୟତା ସହ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଲା ଭଦ୍ରକ ମାରୁତି ସେନା ଶାଖା। ଭଦ୍ରକ ଜିଲ୍ଲା ହାଟଡିହି ମରେଇ ଗାଁର ଜୀବନ କୁମାର ପହି ଆଜକୁ 7 ବର୍ଷ ହେଲା ଶଯ୍ୟାଶାୟୀ। ବାଙ୍ଗାଲୋର ସ୍ଥିତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କମ୍ପାନୀକୁ କାମ କରିବା ପାଇଁ ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇ ଏବେ ସେ ଶଯ୍ୟାଶାୟୀ। ନିଜର ସମସ୍ତ ଜମିବାଡ଼ି ସମ୍ପତ୍ତି ବିକ୍ରି କରିବା ସତ୍ତ୍ୱେ ଚିକିତ୍ସା ସେବାରୁ ଆରୋଗ୍ୟ ଲାଭ କରିପାରୁନାହାନ୍ତି ଜୀବନ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରେ ଛୋଟ ପୁଅ, ପତ୍ନୀ ସହ ବୃଦ୍ଧ ପିତା ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଖବର ପାଇ ମାରୁତି ସେନା ଭଦ୍ରକ ଶାଖାର କର୍ମକର୍ତ୍ତାମାନେ ଜୀବନଙ୍କ ଘରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହ ଏକ ମାସ ନିମନ୍ତେ ଔଷଧ ପ୍ରଦାନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଚାହାନ୍ତି, ମୋବାଇଲ ନମ୍ବର 9078133772, ଗୁଗୁଲ ପେ ଓ ଫୋନ୍ପେରେ ଜୀବନ ପହିଙ୍କ ଚିକିତ୍ସା ପାଇଁ ଅର୍ଥ ପଠାଇବାକୁ ମାରୁତି ସେନା ଭଦ୍ରକ ଶାଖା ପକ୍ଷରୁ ଅନୁରୋଧ କରାଯାଇଛି। ଅନୁରୂପ ଭାବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଲ ଗାଁର ରୋଜଗାରକ୍ଷମ ଧର୍ମାନନ୍ଦ ବିଛଣାରେ ଶଯ୍ୟାଶାୟୀ। ଛଅ ପ୍ରାଣୀ କୁଟୁମ୍ବ ଦୁର୍ଦ୍ଦିନରେ ଅତିବାହିତ କରୁଛନ୍ତି ଜୀବନ। ବିଧିର ବିଧାନ ବିଚିତ୍ର। ପରିବାରର ରୋଜଗାରକ୍ଷମ ଧର୍ମାନନ୍ଦ ବିନା ସାହାରାରେ ବିଛଣାରୁ ଉଠିବା କଷ୍ଟକର। ଦିନକୁ ଦିଓଳି ଖାଇବା ଯୋଗାଡ଼ କରିବା ପରିବାର ପକ୍ଷେ କଷ୍ଟକର। ଚିକିତ୍ସା କଥା ବା କିଏ ପଚାରେ? ଏହି ଖବର ପାଇ ମାରୁତି ସେନା ଭଦ୍ରକ ଶାଖାର କର୍ମକର୍ତ୍ତା ପହଞ୍ଚିଥିଲେ ଧର୍ମାନନ୍ଦଙ୍କ ଘରେ। ସେନା ପକ୍ଷରୁ ତାଙ୍କ ପରିବାର ବର୍ଗକୁ କିଛି ରାସନ ସାମଗ୍ରୀ ପ୍ରଦାନ କରାଯିବା ସହ ସରକାରୀ ସହାୟତା ଓ ଚିକିତ୍ସା ସେବା ଯୋଗାଇ ଦେବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ମାରୁତି ସେନା ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।